ଜୁହାର। ଏଟା ସକାଲର ପୂଜା ଏ, ଯେନ୍ ତୁଳସୀ ପୂଜା କରସୁଁ ଆମେ, ପାଏନ୍ ପୁନା ଦେଇକିରି ଫୁଲ ଫୁଲା ଅଗରବତୀ ଯେନ୍ ଜଲାସୁଁ। ଆଉ ଆଜ୍ ସଂକ୍ରାନ୍ତି, ହେଥିର୍ଲାଗି ମୁଇଁ ଟିକେ ଝୁଟି ବନେଇ ଦେଇଛେଁ। ଭଲ୍ ଲାଗ୍ସି ଏନ୍ତା ତିହାର ବାହାର ଦିନେ କିଛି କଲେ କହ, ଝୁଟି ଝୁଟା ଟିକେ ବନାଲେ।
ସବକୁ ମୋର ଜୁହାର। କେନ୍ତା ଅଛନ୍ ଆପଣ ମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଜ 13 ତାରିଖ ସୋମବାର, ଆଉ ଆଜ ବିଷୁବ ସଂକ୍ରାନ୍ତି ଏ, ପଣା ସଂକରାନ୍ତି ଯେନ୍ଟାକି କହେସୁଁ, ଆଉ ହନୁମାନ ଜୟନ୍ତୀ ବି ହେ, ଆଉ ଆମର ଓଡ଼ିଆ ମାନଙ୍କର ନୂଆ ବରଷ ହେ। ବେଲେ ଆପଣ ସବକୁ ହ୍ୟାପି ନ୍ୟୁ ଇୟର, ନୂଆ ବରଷର ବହୁତ ବହୁତ ଅଭିନନ୍ଦନ। ଆଉ ଆମର ଇ ନୂଆ ବର୍ଷ ହେ, ବିଷୁବ ସଂକ୍ରାନ୍ତି ହେ, ଆଉ ହନୁମାନ ଜୟନ୍ତୀ ବି ହେ, ଆଉ ସମସ୍ତଙ୍କେ ମାନେ ଗୋଟେ ସଂକ୍ରାନ୍ତି ଦିନେ ବହୁତ ବଢିଆ ଦିନେ। ବେଲେ ଆମେ ସମସ୍ତେ ପ୍ରେ କରୁ, ଭଗବାନ ପ୍ରାର୍ଥନା କରୁ କି ଇ ଭାଇରସଟା ଆମର ପୃଥିବୀ ନୁ ପୁରା ସବୁଆଡୁ ଯେନ୍ତା ଭାଗି ଦଉ, ଆଉ ଆମେ ସମସ୍ତେ ଟିକେ ନର୍ମାଲ ହେଇପାରମା। କାହିଁକି ବହୁତ ଲୋକ ବାହାରେ ବି ଅଛନ୍ ଦେଖ, ବେଲେ ଘର ଲୋକ ମାନେ କେତେ ଦୁଃଖ ଲାଗୁଥିବା ଯେନ୍ ମାନେ ବେଶୀ ମାନେ ବାହାର ଦେଶ ଥି ଅଛନ୍। ବେଲେ ଭଗବାନ କରୁତ କି ଜଲ୍ଦି ଜଲ୍ଦି, ଭଗବାନ ପ୍ରେ କରୁ, ପ୍ରାର୍ଥନା କରୁ କି ଜଲ୍ଦି ଜଲ୍ଦି ଜିନିଷଟା ଭାଗୁ, ଆମର ପୃଥିବୀ ନୁ ପୁରା ଭାଗୁ। ଆଉ ଆଜ ପଣା ସଂକରାନ୍ତି ଏ, ବେଲେ ଇ ବନ୍ଦ ଲାଗି, ନହେଲେ ତ ସବୁଆଡେ ଏଖେନ୍ ପଣା ମାନେ ପାଏନ୍ ମିଲୁଥିତା, ସରବତ ମିଲୁଥିତା, ଲେମ୍ବୁ ପାଏନ୍ ଦେଖ କି ବେଲ ସରବତ ଦେଖ କି ଦହି ପାଏନ୍ ଦେଖ, ମାନେ ରୋଡେ ବାଟେ ଘାଟେ ମନ୍ଦିରେ ତ ମିଲସି ହିଁ ମିଲସି। ବେଲେ ଆମେ ଟିକେ ଘରେ ବନେଇକିରି ପିଇବାର କଥା, ଯେହେତୁ ଆମର ସଂକ୍ରାନ୍ତି ବି ଆଉ ସ୍ପେଶାଲି ପଣାର ଦିନ ଏ, ବେଲେ ସମସ୍ତେ ଘରେ ଟିକେ ଟିକେ ବନେଇକିରି ପିଇମା ଯେନ୍ଟା ହଉଛେ। ଏନ୍ତା ନୁହେଁ କି ସବୁ ଫ୍ରୁଟ ଦେଇକିରି ବନାମା, ଯେନ୍ଟା ଯାହାର ଘରେ ଜୁଟଲା ଯେତ୍କି ବି ଅଛେ ସଭେ ବନେଇକିରି ପିଉଁ ଟିକେ ଟିକେ। ମୁଇଁ ବି ଟିକେ ବନାସି।
ଆଉ ଏଇଟା ମୁଇଁ ଦହି ସରବତ ବନାବାର୍ ଲାଗି ନେଇଛେଁ କେଲା, ସେଓ ଆଉ କାଜୁ ଟିକେ, ଆଉ ଦହି, ଚିନି, ପାଏନ୍। ଆଉ ଏଇଟା ମୁଇଁ ସବୁ କାଜୁକେ ନି କାଟେ, ମାନେ ଖଣ୍ଡ ଖଣ୍ଡ ନି କରେ, ଛୋଟ ଛୋଟଟା ଛୋଟ ଛୋଟ କଲେ ଭଲ୍ ଲାଗ୍ସି। ଯେ ମୁଇଁ ଏଇଟା ସଜାବାର୍ ଲାଗି ଉପରେ ଦେବାର୍ ଲାଗି ଦୁଇ ତିନିଟା ଏନ୍ତା ବଡ଼ ବଡ଼ ଅଛେ, ଆଉ ଟିକେ ବାଗିର୍ କାଟ୍ବି। ଏଇଟା ମୁଇଁ ଗିଲାସେ ବାଗିର୍ ବନାବି, ହେଥିର୍ ଲାଗି ଟିକେ ଟିକେ ନେଇଛେଁ ସବୁ ସାମାନ। ଆପଣ ଯେନ୍ତା ବନାବେ, ଯେତ୍କି ସାମାନ ଦେବେ ହେତ୍କି ଭଲ୍ ଲାଗ୍ବା। ନଡ଼ିଆ ନୁଡ଼ି ଗୁଡ଼ ବି ଦେସନ୍, କିନ୍ତୁ ମୁଇଁ ଚିନି ଦେବି। ଆଉ ନଡ଼ିଆ କୁରିକିରି ଦେଲେ କିନି ଆଉ ବଢ଼ିଆ ଲାଗ୍ସି। ଚେରି ଯେନ୍ ଥିସି ଲସି ଲେଖେ, ଲସି ଥି ଯେନ୍ତା ଦେସନ୍। ଆଉ ଏଇଟା ମୁଇଁ ସେଓକେ ଟିକେ ବାଗିର୍ କାଟିଛେଁ ଦେଖ। ଆଉ ଇ ଯେତ୍କି ବି ଫଲ୍ ମୂଲ୍ ନେବେ କିନି, ଖଜୁର ଖୁଜୁରା ଯାହା ବି ହେଲେ ପୁରା ସବୁ ଛୋଟ ଛୋଟ କରି କାଟବେ। ଛୋଟ ଛୋଟ କରି କାଟିଲେ ବେଶୀ ଭଲ୍ ହେସି, ମାନେ ଚାବି ଚାବି ଖାଇବ କିନି ପିଇବାର୍ ସାଙ୍ଗେ ସାଙ୍ଗେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଟିକେ ବାଗିର୍ ଖଣେ ବାଗିର୍ ସେଓକେ ଛୋଟ ଛୋଟ କରି କାଟି ପକାଲିନ। ଆମେ ଛାଲି ଛୁଲା ସହିତ କାଟିଛେଁ ସେଓକେ, ଭଲ୍ ଲାଗ୍ସି। ଛାଲି ତ ହେନ୍ତି ବି ଚାବି ଚାବି ଖାଇସୁଁ। ବୋଇଲେ ଏଇଟା କାଟିକିରି ସରଲା। ଏଖେନ୍ କେଲାକେ ମାନେ ଗୁଟେ ଏଥିକେ ଟିକେ ଏ କରିକିରି ମାନେ ମେସି ଦେବି କହ ଗୋଟେ ଗିନା ଥିକେ। ଏଇ କଣ୍ଟା ବାଲା ଚାମଚ ଟିକେ କଲେ ଟିକେ ଭଲ୍ ହେସି, ମାନେ ଭଲ୍ କରି ବିଦିର୍ସି ଆଉ ବଢ଼ିଆ ହେସି। ବେଲେ ଛୋଟ ଛୋଟ କେଲା, ଏଇଦିକେ ଛୋଟ ଛୋଟ କେଲା ମିଲୁଛେ। ବେଲେ ଏଇଟା ମୁଇଁ ଏନ୍ତା ଏଖେନି ଚାମଚ ଟିକେ, କଣ୍ଟା ଚାମଚ ଟିକେ ଏନ୍ତା ବେଧି ଦେବି ହେଲେ ଭଲ୍ କରି ବିଲି ଯିବା। ଆଉ ସୋଜ୍ ବି ଚାମଚ ଥି ବି ଛୋଟ ଛୋଟ କାଟିକିରି କିନି ଏନ୍ତା ବିଲେଇ ଦେଲେ ବିଲି ଯିସି କେଲାଟା, ଯେନ୍ତା ଆମେ ଛୁଆମାନକେ ଏନ୍ତା ଏ କରିକିରି ଖୁଆସୁଁ। ଆଉ ବେଶୀ କିଛି ସାମାନ ନି ଦିଏଁ, ଯେନ୍ତା ଘରେ ଆଜ୍ ଟିକେ ପଣା ସଂକରାନ୍ତି ଏ ବେଲେ ଟିକେ ବନେଇକିରି ପିଇବାର୍ କଥା ଯେନ୍ସିଟା ହେଲେ, ପାଏନ୍ ସରବତ କି ଯେନ୍ଟା ବି ହଉ। ଆଉ ଯେନେ ଦହି କହୁଛେଁ, ଯେନେ ବେଲ୍ ମିଲୁଛେ କିନି ବେଲେ ତ ବେଲ୍ ଆହୁରି ବଢ଼ିଆ ଏ, ବେଲ୍ ପାଏନ୍ଟା ଆଉ ବେଲ୍ ଖାଇବାର୍ କଥା ବି। ଆଉ ବହୁତ ମାନେ ହେଟା ବି ସିଜନ୍ ଥି ମିଲସି ବେଲେ କିନି ହେଟା ତ ପକ୍କା ଏ ଖାଇବାର୍ କଥା। କିନ୍ତୁ ମୁଇଁ ତ ଯୁଗେ ହେଲାନ ନିହା ଖାଏଁ, ହେନ୍ତା ଲେଖେ କଥା ଏ। ମାନେ ଇ ଆମେ ଏନିକି ଆଇଲୁ ବେଲୁ ମାନେ 2-3 ବରଷ ହେଲାନ, ବେଶୀ ହେଲାନ, 4-5 ବରଷ। ମୋର୍ ପୁଅକେ ତ 3 ବରଷ ହେଲାନ ଇହାଦେ, 4-5 ବରଷ ହେଲାନ ମୁଇଁ ବେଲ୍ ବିଲକୁଲ ବି ନିହା ଖାଏଁ। ଆଉ ଏଇଟା ହେଇଗଲାନ, ମାନେ ଇ କେଲାଟା ହେଇଗଲାନ। ଏଖେନ୍ ଟିକେ ବାକି ସାମାନ ମାନେ ଦେମା। ଚାମଚ ଗୁଟେ ଥି ମୁଇଁ ଇ କରିଦେଇଛେଁ। ଆଉ ଏଇଟା ଦହି ଏ। ଦହି ଯେତ୍କି ମାନେ ମୁଇଁ ଗିଲାସେ ବନଉଛେଁ ବେଲେ ପୁରା ଗିନେନୁ ଲେଖେ ଦହି ନେଇଛେଁ, ଟିକେ ବାଗି ଦହି ବଚେଇ ଦେଇଛେଁ ଦେଖ। ଇ ନାପଟା ଠିକ୍ ରହିବାର କଥା ସବୁ ଜିନିଷ୍ର। ଆଉ ଏଇଟା ଚିନି ଏ, ଆଉ ମୁଇଁ ଚମଚେ ଚିନି ଦେବି। ଗିଲାସେ ପାଏନ୍ ମାନେ ଗିଲାସେ ହେବା ଲେଖେ ବନଉଛେଁ ବେଲେ ମୁଇଁ ଚମଚେ ଦଉଛେଁ। ଆଉ ମିଠା ଠିକ୍, ବେଶୀ ମିଠା ନି କରୁ।
ଆଉ ଏଇଟା ସବୁ ମିଶେଇ ଦେମା ଭଲ୍ କରି। ଦହିକେ ଭଲ୍ କରି ଫେଟଲେ କିନି ଟିକେ ମୋଟା ହେସି ଆଉ ବଢ଼ିଆ ହେସି। ଚିନିଟା ବି ବିଲିଯିବା, ମିଶିଯିବା। ଆଉ ତାର୍ ସାଙ୍ଗେ ବାକି ସାମାନ ମାନେ ଫେର୍ ଦେଇଦେମା ଏଖେନ୍। ଇ ଯେନ୍ କାଟିକି ରଖିଛୁଁ, ଇ ଛୋଟ ଛୋଟ କାଜୁ ଯେନ୍ ଖଣ୍ଡ କରିଥିଲି, ଆଉ ଇଟା ସେଉକେ ବି ଦେଇଦେବି ଏଖେନ୍। ଆଉ କାଟଲା କେଲା ବି ଦେଲେ ହେବା ଯେ ମୁଇଁ ଏଇ କରିଦେଇଛେଁ ବେଲେ ନି ଦେବାର୍। ଆଉ ବଢ଼ିଆ ଲାଗ୍ସି, ନଡ଼ିଆ କୁରା ବି ଟିକେ ଦେଇଦେବ ବେଲେ କିନି ଆହୁରି ବଢ଼ିଆ ଲାଗ୍ସି। ଆଉ ଏଇଟା ପାଏନ୍ ଏ। ଆଉ ଭାଗେ ଲୋକ୍ ଗୁରସ୍ ବି ଦେଇକିରି ବନାସନ୍ ଯେ ମୁଇଁ ଗୁରସ୍ ନି ଦିଏଁ, ଦହି ଟିକେ ଖାଲି ଏତ୍କି ଦେଇକିରି ବନାବି। ଆଉ ଏଇଟା ହେଇଗଲାନ। କେତେ ଜଲ୍ଦି ଏ ନା, ଲେମ୍ବୁ ପାଏନ୍ ହଉ କି କେନି ବି ସରବତ ବନାବାଟା କେତେ ଜଲ୍ଦି ଏ। ବେଲେ ସମସ୍ତେ କିଛି ବି ହଉ, ଯେନ୍ଟା ବି ଅଛେ ଘରେ, ଏଖେନ୍ ତ ସବୁ ଜିନିଷ୍ ବି ନି ମିଲବାର୍, ବେଲେ ହେ ହିସାବରେ ବନେଇକିରି ପିଇବେ ଟିକେ ଟିକେ। ଆଉ ମୁଇଁ ଆଜ୍ ଆଉ ଗୋଟେ ଜିନିଷ୍ ବି ବନାବି ସନ୍ଧ୍ୟା ତକ୍, ବେଲେ ହେଟା କାଲ୍ ଆସ୍ବା ମୋର୍ ଭିଡ଼ିଓ ଥି। ଆଉ ରେଡ଼ି ହେଇଗଲା ଆମର୍ ପଣା କହ କି ସରବତ କହ, ଯେନ୍ଟା ବି। ଆଉ ମୁଇଁ ଏଇଟା କାଜୁକେ ଟିକେ ଏନ୍ତା ଉପରେ ଗୁଟା ଗୁଟା ମାନେ ଖଣ୍ଡ ଖଣ୍ଡ ବଡ଼ଟା ଦଉଛେଁ, ଟିକେ ସୁନ୍ଦର ଦିଶବା କହିକିରି।